ଆମେ ଯାଉଛୁ ଗୋଟେ ଭୋଜି, ଲାଲାର ଆଜି ଯେହେତୁ ଜନ୍ମଦିନ। ଆଉ ବର୍ତ୍ତମାନ କେକ୍ କଟା ଷ୍ଟାର୍ଟ ହେଇଗଲା, ପ୍ରଚୁର କେକ୍ କାଟ। ଏଠି ବର୍ତ୍ତମାନ ପତ୍ର ରେଡି। ଏଟା କ'ଣ ବିରିୟାନୀ ରାଇସ୍ ନା କ'ଣ?
Plain rice.
Plain rice. ଇଏ ଚିକେନ ଗୋଳାନ ଟିକେ ଦେଖିବା, ପୁରା ଛିଞ୍ଚ ତର।
ପୁରା ପିସ୍।
ରହ, ଟେକୁଛି ଗୋଟେ ଖାଇବ। ଏଟା କ'ଣ?
ଚିକେନ। ଏଟା ମାଛ ଛେଞ୍ଚଡ଼ା।
ଚିଙ୍ଗୁଡ଼ି ପଡ଼ିଛି ବୋଧେ।
ହଁ, ମାଛ ଛେଞ୍ଚଡ଼ା।
ହଁ ଭାଇ, ଆଉ ସେଠି ସାଲାଡ।
ଦହି ଆଉ।
ଦହି ସାଲାଡ।
ନଳି।
ଏଠି ନଳି ଲାଇନରେ ସବୁ। ହାଇ ଫ୍ରେଣ୍ଡସ୍, ପପି ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ସମୟ ଗୋଟାଏ ପରେ ହେଲାଣି, ପ୍ରବଳ ଖରା ହେଉଛି ଭୁବନେଶ୍ୱରରେ। ଏଟା ଆମର କିଟ୍ ମ୍ୟାଗ୍ନେଟିକ୍ ସ୍କୋୟାର। ଆଉ ଭାଇ ଚଲାଉଛି ଗାଡ଼ି, ମୁଁ ବସିଛି। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଭୋଜି, ଲାଲାର ଆଜି ଯେହେତୁ ଜନ୍ମଦିନ, ତାର ଶିଖରଚଣ୍ଡୀ ମନ୍ଦିର ଉପରେ ଭୋଜି ହେଉଛି। ପ୍ରବଳ ଖରା, ଯେମିତି ଖାଇକି ଜଲ୍ଦି ଜଲ୍ଦି ପଳେଇ ଆସିବା। ଆଉ ଖରା ଦେଖିପାରୁଥିବେ କେତେ ଜୋର ହେଉଛି, ମାନେ ଗାଡ଼ି ପୁରା ଫାଙ୍କା ହେଇଯାଉଛି, ତଥାପି ଲୋକ ଯିଏ ଯିବା କଥା ଯାଉଛନ୍ତି। ଏଟା ହେଉଛି ଆମର କିଟ୍ ରୋଡ଼, ମ୍ୟାଗ୍ନେଟ୍ ସ୍କୋୟାରରୁ କିଟ୍, ମାନେ କିଟ୍ ସ୍କୋୟାର, ମାନେ ଏଇ ରୋଡ଼ରେ ଆମେ ସିଧା ଯିବୁ। 2 2.5 2.5 କିଲୋମିଟର ପରେ ପଡ଼ିଯିବ ଆମର ଶିଖରଚଣ୍ଡୀ ମନ୍ଦିର, ଯେଉଁଠି ଭୋଜିଟା ହେଉଛି। ଖାଇଦେଇକି ପଳେଇ ଆସିବୁ। ଭାଇ ବର୍ତ୍ତମାନ ଗାଡ଼ି ଚଲାଉଛି। ଖରା ଦେଖନ୍ତୁ, ଅଲଗା ପ୍ରକାର ଖରା ପୁରା। ଟୋଟାଲ କିଟ୍ ରୋଡ଼ ଖାଲି ପୁରା, ଯେହେତୁ ଏତେ ଜୋର ଖରା ହେଉଛି, ପୁରା ରୋଡ଼ ପୁରା ଖାଲି। ବର୍ତ୍ତମାନ ଆମର ଗୋଟେ କ୍ୟାମ୍ପସ୍ 6 ଜାତୀୟ ପତାକା ଉଡ଼ୁଥିଲା, କାହିଁ ସେ ବାହାରି ଯାଇଛି, କଢ଼ା ହେଇଯାଇଛି ବୋଧେ କିଟ୍ର, ମାନେ ବହୁତ ଫରଫର ହେଇକି ଉଡ଼େ। ବର୍ତ୍ତମାନ ଆମେ କିଟ୍ ରୋଡ଼ ଦେଇକି ସିଧା ପଳେଇ ଯାଉଛୁ, ଆଉ ଖାଇ ପିଇକି ପଳେଇ ଆସିବା। ଆଉ ବର୍ତ୍ତମାନ ଆମେ ପହଞ୍ଚିବା ହେଇଗଲୁଣି। ଦେଖିପାରୁଥିବେ ଆଗରେ ପାହାଡ଼ ଦେଖାଯାଉଛି। ଟୋଟାଲ ଆଗରୁ ପ୍ରବଳ ଗଛ ଥିଲା, ସୌନ୍ଦର୍ଯ୍ୟକରଣ ପାଇଁ ଗଛ କଟା ହେଇଯାଇଛି। ସୌନ୍ଦର୍ଯ୍ୟକରଣ ଗଛ କଟା ହେଇଛି, ପୁରା ନଣ୍ଡା ଭଳିଆ ଦେଖାଯାଉଥିଲା। ଏବେ ଯାହା ହଉ ଟିକେ ଟିକେ ପୁଣି ଗଛ ଉଠିଲାଣି, କିନ୍ତୁ ଆଗରୁ ଯେତେବେଳେ ଗଛ ପୁରା ଅଧିକ ଥିଲା ବଢ଼ିଆ ଲାଗୁଥିଲା, ମାନେ ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ଏପଟ ସାଇଡ଼୍ରେ ଦେଖେଇଦେବି, ଏଇଟା ହେଉଛି ସିଧା ରାଇଟ୍ ସାଇଡ଼୍ ତାର, ମାନେ ବହୁତ ବଢ଼ିଆ ଦେଖାଯାଉଛି। ଏପଟେ କଟା ହେଇନି ସେ ଗଛଟା, କିନ୍ତୁ ଏଇଟା ବହୁତ ମାନେ ଭଲ ଦେଖାଯାଉଥିଲା, ଯେଉଁଟାକି କଟା ହେଇଯାଇଛି। ତାପରେ କ'ଣ ହେବ, ସରକାରଙ୍କର ନିଷ୍ପତ୍ତି ସେଇଟା। ଆଉ ବର୍ତ୍ତମାନ ଆମେ ଗେଟ୍ ଦେଖାଗଲାଣି, ଶିଖରଚଣ୍ଡୀ ଗେଟ୍। ଗେଟ୍ରୁ ଆମେ ଉପରୁ ଉପରୁ ସିଧା ଯାଇକି, ଆଉ ବର୍ତ୍ତମାନ ପୁରା ଭାଇ ତାର ଗାଡ଼ି ପୁରା ସ୍ପିଡ଼ ଚଲେଇଲା। ଏଠୁ ଆମେ ପାହାଡ଼ ଉପରକୁ ଉଠିବୁ ପୁରା, ଦେଖିପାରୁଥିବେ ଏଠୁ ପୁରା ପାହାଡ଼ ଉପରକୁ ଉଠିବୁ। ଏଠି ସବୁ ଦେଖାଯାଉଛି ଜଙ୍ଗଲ ପୁରା। ଏଇଠି ବହୁତ ମାନେ ଉଚ୍ଚା ଦେଖାଯାଉଥିଲା, ମାନେ ଆଗରୁ ଯେହେତୁ ଗଛ କଟା ହେଇଛି, ଏଠି ପୁରା ସ୍ଲୋପ୍ ହେଇଗଲା ଭଳିଆ ଲାଗୁଛି। ରଡ଼୍ ସବୁ ଅଛି ସବୁ, ଯେହେତୁ ଏ ସବୁ କାମ ଚାଲିଛି, ରଡ଼୍ ଗୋଡ଼ି ବାଲି ସବୁ କାମ ଚାଲିଛି ଜୋରଦାର। ପୁରା ଘାଟି ଭଳିଆ ପୁରା ଉପରକୁ ଉଠିଲୁ ବର୍ତ୍ତମାନ। ପୁରା ଅଲଗା ପ୍ରକାର ଘାଟି। ଏଇ ଜଙ୍ଗଲ ଗୁଡ଼ା ସବୁ ଖାଲି ହେଇଯାଇଛି, କଟା ହେଇ ଗଛ କଟା ହେଇ ଖାଲି ହେଇଯାଇଛି। ଆଉ ଭାଇର ବର୍ତ୍ତମାନ କଲ୍ ପଳେଇ ଆସିଲା। ମାନେ ଏଠି ଗାଡ଼ି ଫାଡ଼ି ଶିଖିବା ପାଇଁ ବହୁତ ବଢ଼ିଆ ଲାଗିବ, ଅଲଗା ପ୍ରକାର। ଏଠି ସବୁ ଏଇ ସିକ୍ୟୁରିଟି ଗାର୍ଡ଼ ଭାଇ ଜଗିଛନ୍ତି ଆମର। ପୁରା ରଡ୍ ଫଡ୍ କାମ ଚାଲିଛି ଜୋରଦାର।
ପହଞ୍ଚିଲି, ଏବେ ଉପରକୁ ଯାଉଛି।
ଆମେ ତ ଉପରକୁ ସ୍ଲୋ କର। ପ୍ରବଳ ଖରାରେ ବି ମାନେ ଏଠି ଭୋଜି ଚାଲିଛି। କୋଉଠି ଏଇଠି ହଉଛି ନା ସିଆଡ଼େ ହଉଛି? ଏଇଠି ଓହୋ, ଏଇଠି ସ୍ଲୋପ୍ କରିଦେଇଛନ୍ତି। ଏଠି ଗାଡ଼ି ଭିତରୁ ନା ଏଇଠି ରହିବ, ଏ ଛାଇ ରଖୁନା। ଆଗରେ କାହିଁ ରଖିଲୁ ସେଠି? ନହେଲେ ସେ ସିଆଡ଼େ ରଖିଦେ। କାହିଁକି କହିଲୁ? ନହେଲେ ଏଇ ବି ସେଇଠି ବ୍ୟାନର ମରା ହେଇଛି, ସେଇଠି ବା ଆଗରେ ବ୍ୟାନର।
ଗାଡ଼ି ଦେଖିବା କୋଉଠି। ରଖିବାର ଛାଇ ଦେଖି ଦେଖିବା।
ଆଉ ବର୍ତ୍ତମାନ ପହଞ୍ଚିଗଲୁ। ଏଇଠି ଆମର ତାର ବ୍ୟାନର ଫ୍ୟାନର ମରା ହେଇଛି, ଗାଡ଼ି ରହିଗଲା ଏଠି। ଏଠି ସବୁ ସୌନ୍ଦର୍ଯ୍ୟ ପାଇଁ କାମ ଚାଲିଛି, ଯେଉଁଟାକି ଦେଖିପାରୁଥିବେ କାମ ଚାଲିଛି ଏଠି। ଆଉ ଗାଡ଼ି ଆଉ ଭିତରକୁ ପଡ଼ିଆ ଭିତରକୁ, ଏଠି କ୍ରିକେଟ ଖେଳ ଚାଲିଛି, ପଡ଼ିଆ ଭିତରକୁ ପଶି ପାରିବନି। ଆଉ ବର୍ତ୍ତମାନ ଆମେ ଭିତରକୁ ଯିବା। ଗୀତ ଫୀତ ବାଜୁଛି। ଏଇଟା ପାର୍କିଂ କରିଦେଇଛନ୍ତି ବଢ଼ିଆ ନା, ଅଲଗା ପ୍ରକାର ହେଇଛି ପାର୍କିଂ। ଆଉ ସେଠି ତାର ପୁରା। ଆଉ ବର୍ତ୍ତମାନ କେକ୍ କଟା ଷ୍ଟାର୍ଟ ହେଇଗଲା, ପ୍ରଚୁର କେକ୍। ମାଡ଼ ଷ୍ଟାର୍ଟ। ଏଇ ଚଢିଯିବ, କାଟ।
ସେଇଥିରେ ତ ପକେଇଦେଲା ଆଉ।
Happy birthday to you. ପୁରା ସ୍ନୋଫଲ୍ କରିଦେଲେ।
ଆଉ ଏଇଠି ନିଆଁ ଲାଗିଯିବ। ଆଉ ବର୍ତ୍ତମାନ ଲାଲାର କେକ୍ କଟା ହେଉଥିଲା, କେକ୍ କଟା ସରିଲା, ବହୁତ କେକ୍ କଟା ହେଲା। ଆଉ ପିଲା ସବୁ ପୁରା ଘେରିକି ଅଛନ୍ତି, ଖରା ପ୍ରବଳ। ଏଇଟା ଆମର ଶିଖରଚଣ୍ଡୀ, ଏଇଟା ମନ୍ଦିର ଉପରେ ଅଛି। ଆହୁରି ମନ୍ଦିର ସେପଟରେ ମଧ୍ୟ ଆହୁରି ଅଛି, ମାନେ ମଣ୍ଡପ ହେଇଛି। ଆଉ ଏଠି ତଳେ, ଆଉ ଏଠି ଭୋଜି ଭୋଜି କରିବା ପାଇଁ ଏଇଟା ଫାଙ୍କା ଜାଗାଟା ଟିକେ, ଆଉ ଏଠି ବହୁତ ବଡ଼ ଜାଗା ଏଇଟା। ଏଇଠି ପାର୍କିଂ ସବୁ କରୁଥିଲେ ଗାଡ଼ି, କିନ୍ତୁ ସେଇଠି ରଖିଦେଇଛନ୍ତି। ଏଇଠି ପୁରା ଖେଳିବା ପାଇଁ କ୍ରିକେଟ ପଡ଼ିଆ ପୁରା ହେଇଯାଇଛି, ଖେଳିବା ପାଇଁ ବଢ଼ିଆ ହେଇଛି। ଆଉ ବର୍ତ୍ତମାନ ଲାଲାର ସେଠି କେକ୍ କଟାକଟି ସରିଲା, ଏଠି ଭୋଜି ଚାଲିଛି। ଯିବା ସେଠିକି ଦେଖିଦେବା ଭୋଜି କ'ଣ ହେଉଛି। ଆଉ ବର୍ତ୍ତମାନ ଏଠି ପୁରା ଦେଖିପାରୁଥିବେ, ମାନେ ଯେହେତୁ ଖରା ପ୍ରବଳ, ଯେତେବେଳେ ଭୋଜି ଟିକେ କମ୍ ହେଉଛି, ସେଠି ଭାଇ ଜଣେ କରୁଛନ୍ତି। ଆଉ ଏଠି କ୍ୟାଟରିଂ ଲାଲା ଦେଇଦେଇଛି। ଏଠି ବର୍ତ୍ତମାନ ପତ୍ର ରେଡ଼ି। ଏଟା କ'ଣ ବିରିୟାନୀ ରାଇସ୍ ନା କ'ଣ?
Plain rice.
Plain rice. ଇଏ ଚିକେନ ଗୋଳାନି ଟିକେ ଦେଖିବା, ପୁରା ଛିଞ୍ଚତର।
ପୁରା ଲେଗ ପିସ୍।
ରହ, ଟେକୁଛି ଗୋଟେ ଖାଇବ। ଏଟା କ'ଣ?
ଚିକେନ।
ଏଇଟା ମାଛ ଛେଞ୍ଚଡ଼ା ଏଟା।
ଚିଙ୍ଗୁଡ଼ି ପଡ଼ିଛି ବୋଧେ।
ହଁ, ମାଛ ଛେଞ୍ଚଡ଼ା।
ମୁଣ୍ଡ ଚିଙ୍ଗୁଡ଼ି।
ହଁ ଭାଇ, ଆଉ ସେଠି ସାଲାଡ଼।
ଦହି ଆଉ।
ଦହି ସାଲାଡ଼।
ସେଟା ନଳି।
ଏଠି ନଳି। ଓ ଭାଇ, ନଳି ପାମ୍ପଡ଼ଟା ବହୁତ ହେଇଛି। ଦେଖିପାରୁଥିବେ ପୁରା ତାର ଲାଲା କ୍ୟାଟରିଂ ଦେଇଦେଇଛି, ପୁରା ବହୁତ ମାନେ ହାଇଜେନିକ୍ ମେଣ୍ଟେନ୍ କରି କରାଯାଉଛି। ଯେହେତୁ ଏଠି ଖରା ପ୍ରବଳ, ସେଥିପାଇଁ ଆଉ ଭୋଜି କରିବାଟା ମାନେ ରୋଷେଇ କରିବାଟା ଯେହେତୁ କଷ୍ଟ, ସେଥିପାଇଁ ତାର ଦେଇଦେଇଛି, କ୍ୟାଟରିଂ ହେଇଥିଲା। ଆଉ ଏଠି ଆମର ଜଗା ତାର ଅଛି, ସେ ପୁରା ପ୍ରଚୁର ପିଲା। ଆଉ ଛାଇ ମାନେ ଏତେ ଖରା ହେଉଛି ଯାହାକି ମାନେ ସେ ଖରାରେ ଛିଡ଼ା ହେବାଟା ସମ୍ଭବପର ନୁହଁ। ଆଉ ଖାଇ ଦେଇକି ଯିବେ ପଳେଇବା। ଆଉ ତାଙ୍କ ସେଲିବ୍ରେସନ୍ ସାରିଛି, ଭାଇରେ ସେପଟେ ଛିଡ଼ା ହେଇଛନ୍ତି। ଆହୁରି ପ୍ରଚୁର କେକ୍ କଟା ହେବ ଆଜି। ଆଉ ଏସବୁ ହେଉଛି କଥା। ଆଉ ବର୍ତ୍ତମାନ କେକ୍ ଖିଆ ସରିଗଲା, ଫଟୋ ଉଠା ହେବ। ରାଜୁ ବର୍ତ୍ତମାନ କେକ୍ ବାଣ୍ଟୁଛନ୍ତି। ଆଉ ପିଲା ସବୁ ପଳେଇ ଆସିଲେଣି ପ୍ରବଳ, ବର୍ତ୍ତମାନ ଖିଆପିଆ ହେବ। ଆଉ ଯେହେତୁ ମାନେ ଖରା ହେଉଛି, ସବୁ ଖାଇବା ପାଇଁ ରେଡ଼ି ହେଇଗଲେଣି, ଖାଇବା ବି ଏଠି ରେଡ଼ି। ଆଉ ଫଟୋ ବର୍ତ୍ତମାନ ଉଠା ହେବ। ଗଛ ଛାଇ ପାଇଁ ଏଠି ଟିକେ ବଞ୍ଚି ଯାଉଛନ୍ତି ମଣିଷ, ନହେଲେ ପୁରା ଆହୁରି ଖରା ପୁରା ଜୋର ହେଇଯାନ୍ତା। ଆଉ ବର୍ତ୍ତମାନ ଫଟୋ ଉଠା ସରିଯାଇଛି, ଖାଲି ଖିଆପିଆ। ଆଉ ଯେହେତୁ ପ୍ରବଳ ଖରା ହେଉଛି, ପିଲା ସବୁ ଭୋକେଇଲେଣି ଆଉ ଲେଟ୍ ବି ହେଇଗଲାଣି ବହୁତ। ଖାଇ ଦେଇ ସାରିକି ତାପରେ ଯେଉଁ କଥାବାର୍ତ୍ତା। ଆଉ ପିଲା ସବୁ ପୁରା ଘୋ ଗାଇଲେଣି, ଧୂଳି ଉଡ଼ିଲା ବର୍ତ୍ତମାନ। ପୋଷ୍ଟରଟା କିନ୍ତୁ ଯାହାକୁ ପୁରା ଅଲଗା ପ୍ରକାର ହେଇଛି। ଆଉ ଲାଲା ବର୍ତ୍ତମାନ ତାର ନୂଆ ଡ୍ରେସ୍ ଆଉ ନାହିଁ, ପିନ୍ଧି ଗୋଟା। ଭାଷା କହିବୁନି ଏଠି, କାରଣ ବହୁତ ଲୋକ ଭିଡ଼ିଓ ଦେଖିବେ। ହଁ, କାରଣ ମୁଁ ଜାଣିଛି ତୁ କହୁ। ଏଇ ଇଭେଣ୍ଟ ପଳେଇଗଲା ପରା। ଆଉ ବର୍ତ୍ତମାନ ପିଲା ଲାଇନ୍ରେ ଅଛନ୍ତି, ପୁରା ଭୋଜି ଖିଆ ଚାଲ ଷ୍ଟାର୍ଟ ହେଇଗଲା। ଆଉ ଦିଅ, ତୁ ଖାଇଲୁଣୁ? ସୋନୁ, କ'ଣ ଟିକେ କହ। ତୁ ଯାଉନୁ ଆଜି, ସେ ୱାର୍କଆଉଟ୍ କରୁଥିଲା, ଭାରି ମିସ୍ କଲା। ଜଗା ରେଡ଼ି ତ? ଭଲ। ହଁ, ପୁରା ଲାଇନ୍। ପୁରା ଲାଇନ୍ରେ ସବୁ।
ଆଉ ତୁ ମତେ ଦଉଛୁ କଣ ପାଇଁ?
ସୋନୁ, କ'ଣ କ'ଣ ଆଇଟମ୍ ସବୁ? ରାଇସ୍, ଚିକେନ୍ ଆଉ କ'ଣ?
ପାପଡ଼, ସାଲାଡ଼।
ତା ଦିଅ ତାକୁ ଟିକେ, ସୋନୁ ଟିକେ ଅଧିକ ଦିଅ ଦିଅ।
ସୋନୁ, ହଁ, ଜିମ୍ ଖା ଖା ନାଦି ଖା।
ପଳେଇ ଆସିଲା ବର୍ତ୍ତମାନ ରାଇସ୍ ଆଉ ଚିକେନ୍। ଭାଇ, ଟିକେ ଦେଇଦିନ ଭଲ ଟିକେ ଗୋଳେଇ।
ଏଟା ଚିକେନ କୁତୁ କୁତୁ।
ହଁ, ପୁରା ଗ୍ରେଭି ଅଲଗା ଭାବରେ। ଆଳୁ ଆଳୁ ଆଳୁଛି। ହଁ, ଦେଇଦିଅ ଥାଉ। ମାଛ ଆଳୁ ଘାଣ୍ଟଟା ହେଇଗଲା। ଏଇ ପିଆଜ ଖଣ୍ଡେ ଦେ କହୁଛୁ। ଏ ଦେଖ, ଏ ପୁରା ମେନ୍ ଡୁଆଟା ମୋର। ଆଉ ଖାଇବା ପଳେଇ ଆସିଲା ବର୍ତ୍ତମାନ, ଖାଇଦେବା ତାପରେ ଯିବା କଥା। ଶୁନୁ, ଏ ଭାଇ ଡନ୍ ସବୁ ଖାଉଛନ୍ତି। ଆଉ ସେପଟେ ତାପରେ ମେନ୍ ଡୁଆ ସେପଟେ ରାଜୁ ଭାଇ। ଆଉ ଖାଇଦେବା ପୁରା। ଏଇ କହ ଭାଇ, କହ, ତୁ କ'ଣ କହ, ଆଉ କହ, ତୋର କ'ଣ ଯାହା ମନ ଅଛି କହିଯା। ଭୋଜି ଖାଇବୁ ତ ଦିଆହବ। ଆଉ କ'ଣ ରାଜା, ଆଉ କ'ଣ କହ? ତମେ ତ ତମ ଭୋଜି ଡାକିଲ ନା କ'ଣ? ଖାଇବା ପଳେଇଗଲା, ଖାଇଦେବା, ଖାଇଦେଇ କଥାବାର୍ତ୍ତା। ସୁନ୍ଦର ଚେକାଉଣ୍ଡ ଖାଇବା, ମାନେ ଘର ଭଳିଆ ଖାଉଛି, ଏନ୍ଜୟ କରି ନୁହଁ। ଜିମ୍ରେ ଯେମିତି ଏଠି ସେମିତି ନୁହଁ। ପଇସା ଉଠେଇକି ଯିବୁ ଆଉ, ବୁଝିଲୁ? ଗିଫ୍ଟ କ'ଣ ଆଣୁଛୁ ତୁ? ହେଁ?
ବୋଉ ବାହାଘର।
ଆଉ ଖାଇବାଟା ପୁରା ଟେଷ୍ଟ ଅଲଗା ପ୍ରକାର ଖାଇବା। ସୁନ୍ଦର ବସିକି ତାର ଚେକାଉଣ୍ଡ ଖାଉଛି। ଯାହା ବି କୁହନ୍ତୁ, ଖରା ଗରମ ହଉ ସତ, କିନ୍ତୁ ଖାଇବାଟା ଯେହେତୁ ଟେଷ୍ଟ ହେଇଛି, ଆଉ ସେ ଖରା ଗରମ କାଟିବ ନା।
ଖାଇବା ନା।
ପୁରା ଫ୍ରି।
ତୁ ବିନା ଗିଫ୍ଟରେ ଯାଉ ଖାଇବ ଖାଇବ, ମୁଁ ଜାଣିନି। ସୋନୁ ବିନା ଗିଫ୍ଟରେ ଖାଏ। ତାଙ୍କ ସେପଟେ ଗୋଟେ ଦ ଆଡ୍ରେସ୍ ଗୋଟେ ମଣ୍ଡପ ଅଛି, ସେଠିକି ଏମିତି ସେ ଭଲ ଭଲ ଡ୍ରେସ୍ 2-4 ହଳ କିଣିଛି, ପିନ୍ଧିକି ବାହାଘରେ ଖାଇବାକୁ ପଳାଏ। ଏଇ ପିଲା ଚିହ୍ନି ପାରୁଥିବେ, ଭଲ ସାର୍ଟ ପିନ୍ଧେ କିନ୍ତୁ। ଆଉ ଖିଆପିଆ ସରିଗଲା। କ'ଣ ସୋନୁ, ଭଲ ହେଇଥିଲା ତ? ରେଡ଼ି ତ? ଆମ ଜିମ୍ ଟୋକା ମେନ୍ ଜିମ୍ର ଗୋରା ଟୋକା ବାବା।
ପୁରା ହ୍ୟାଣ୍ଡସମ୍।
ଆଉ ଖିଆପିଆ ସରିଗଲା, ବର୍ତ୍ତମାନ ଭାଇ ତା ଡାକିଲାଣି, ଯିବା। ଆଉ ଖିଆପିଆ ବର୍ତ୍ତମାନ ଆହୁରି ଚାଲିଛି ଜୋରଦାର, ପିଲା ଆସୁଛନ୍ତି ଖାଇବା। ଲାଲା, ଆମେ ଚାଲିଲୁ। ଲାଲା, ବାଏ ବାଏ, ରାତି ଦେଖା ହବ। ଆଉ ଖିଆପିଆ ବର୍ତ୍ତମାନ ସରିଲା, ଭାଇ ତ ରେଡ଼ି ଅଛି। ଖରା ପ୍ରବଳ, ଆଉ ଏଠି ସବୁ ପିଲା ଖାଉଛନ୍ତି ସବୁ। ଆଉ ଖରା ଏତେ ଜୋର ହେଉଛି, ଆଉ ମାନେ ରହିବାଟା। ଖାଇଲୁ, ଚାଲିଲୁ, ଆରୁ ନାହିଁ, ପୁରା ଫୁଲ୍ ପିଲା। ଜାଗା କିନ୍ତୁ ମସ୍ତ ହେଇଛି, ଯାହା ବି କୁହ। ଆଉ ଏତେ ଖରା, ଖିଆ ସରିଲା, ଭାଇ ଆଗରେ ଗାଡ଼ି ପାଖକୁ ଗଲାଣି। ପୁରା ମାନେ ଏଠି କ୍ରିକେଟ୍ ଖେଳ ବି ବଢ଼ିଆ ହେଇଛି, ଏଇଟା ପିଚ୍ ହେଇଯାଇଛି, ଯିଏ ଆସି କ୍ରିକେଟ୍ ଖେଳିବେ ସକାଳୁ ସକାଳୁ। ଉଫ୍, ଗାଡ଼ି ସେ ପଡ଼ିଆରେ ରହୁଥିଲା, ଏ ବର୍ତ୍ତମାନ ପାର୍କିଂ ହେଇଯାଇଛି, ସାଇଜ୍ ସବୁ ଗାଡ଼ିରେ। ଆଉ ଖିଆ ପିଆ ସରିଲା, ଆମେ ଚାଲିଲୁ ରୁମ୍କୁ ଯିବା, ଶୋଇପଡ଼ିବା। ଭାଇ ତାର ଗାଡ଼ି ଷ୍ଟାର୍ଟ ମାରିଲାଣି, ଗାଡ଼ି ଆମର ଏଠି। ହଁ, ଆଗକୁ ଟିକେ କାଟିଦେଉନୁ, ଆଗକୁ ଆଉ ଟିକେ ଦିଏ। ଆଉ ତାଙ୍କ ଗାଡ଼ିରେ ବସି ପଳେଇବା। ଆଉ ଖରା ପ୍ରବଳ ଜୋର ଖରା ହେଉଛି। ଏଠି ଭାଇମାନେ ତାଙ୍କର ଜଗିଛନ୍ତି, ଯେହେତୁ କାମ ପୁରା ସୌନ୍ଦର୍ଯ୍ୟକରଣ ଚାଲିଛି। PCR ବର୍ତ୍ତମାନ ପଳେଇ ଆସିଲା, ଯିବ ସେଇଠିକି। ଆଉ ପିଲା ସବୁ ଆସୁଛନ୍ତି ଖାଇବା ପାଇଁ। ବହୁତ ଜୋର ଖରା ଗରମ, ଭାରି ଜୋର। ଓ, ଏଠି ପୁରା କଟା ହେଇକି ପୁରା ଅଲଗା ପ୍ରକାର ହେଇଯାଇଛି ଶିଖରଚଣ୍ଡୀ। ହଁ, ଆଉ ବର୍ତ୍ତମାନ ବାହାରେ ଆସିଲୁ ମେନ୍ ରୋଡ଼। ଧୀରେ ଚଲା ଭାଇ, ପୁରା ନିଛାଟିଆ ରାସ୍ତା ଭଳିଆ ଦେଖାଯାଉଛି ପୁରା। ମୋ ବସ୍ ବର୍ତ୍ତମାନ ଯାଉଛି। ଏସି ବସ୍ ଲୋକ ଟିକେ ଶାନ୍ତିରେ ଟିକେ ବସିକି ଯାଉଛନ୍ତି, ନର୍ମାଲ ବସ୍ରେ ଯାଇହେବନି। ମାନେ ୱାଟର ବାଇ ୱାଟର ପଳେଇବେ ଏଇ ଟାଇମ୍ରେ, ଖାଇକି ଗାଧେଇକି ଶୋଇବ ପୁରା ତା ଭିତରେ, ବଢ଼ିଆ ଲାଗିବ।
ରାଜା ବାବୁ ଯିବା ଟିକେ ଆସେ।
ରାଜା। ଆଉ ବର୍ତ୍ତମାନ ଆମେ ଚାଲୁ ଟିକେ ପଥରଗାଡ଼ିଆ ରୋଡ଼। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ, ରୁମ୍ ପାଖାପାଖି ହେଇଗଲୁଣୁ। ଟ୍ରାଫିକ୍ କ୍ରସ୍ କରିକି ଆମେ ଯାଉଛୁ। ବସ୍ଟା ଆଗରେ ଚାଲିଛି, ଏସି ବସ୍ କିନ୍ତୁ ସବୁବେଳେ ଚାଲିବା କଥା, ନନ୍ ଏସି ବସ୍ରେ ଲୋକ ଯାଉନାହାନ୍ତି। ପ୍ରବଳ ଖରା ଗରମ। ଆଉ ଏମିତି ଥିଲା ଆଜିର ବ୍ଲଗ୍। ଖିଆପିଆ ଟିକେ ହେଇଗଲା, ଲାଲାର ବାର୍ଥଡେ ସେଲିବ୍ରେସନ୍ ଟିକେ ହେଇଗଲା। ଆଉ ଯାଇକି ଶୋଇପଡ଼ିବା, ଖାଇଦେଇ ଖିଆପିଆ ସରିଲେ ଶୋଇବା। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବା ବ୍ଲଗ୍ରେ। ସେଟା ରହିଲି, ଜୟ ଜଗନ୍ନାଥ।